ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟି ଟିକେ ଡିଫରେଣ୍ଟ ହେବା ପାଇଁ ଯାଉଛି, କାହିଁକିନା ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ବତେଇବା ପାଇଁ ଯାଉଛି। ସୋ ଆକ୍ଚୁଆଲି ଆପଣମାନେ ଜାଣିଥିବେ, ଏବେ ଅନଲାଇନରେ ବହୁତ ସାରା ଫ୍ରଡ଼୍ସ ଲୋକମାନେ କାମ କରୁଛନ୍ତି। I mean, ଲୋକଙ୍କ ପାଖରୁ ତାଙ୍କର OTP ବଗେରା ନେଇକି ସେମାନେ ଫ୍ରଡ଼୍ କରୁଛନ୍ତି, ଆକାଉଣ୍ଟରୁ ପଇସା ଗାୟବ କରୁଛନ୍ତି। ତ ଆକ୍ଚୁଆଲି କ'ଣ ହେଇଛି କି ସେମ୍ ଚିଜ୍ ହେଇଛି ମୋ ଫ୍ରେଣ୍ଡ ସହିତ କାଲି। ଜଣେ ମୋର ଏଇଠିକାର ଜଣେ ଫ୍ରେଣ୍ଡ, ବେଙ୍ଗଲୋର ଫ୍ରେଣ୍ଡ। ସୋ କାଲି ସେମିତି ତାକୁ ଗୋଟେ ଫ୍ରଡ଼୍ ରୁ କଲ୍ ଆସିଥିଲା। ଆଣ୍ଡ ସେଟା ବି ଫ୍ରଡ଼୍ ମାନେ କ'ଣ, ସେ ଆର୍ମି ଅଫିସରୁ କଲ୍ କରୁଛି ବୋଲି କହିକି ସେ ଏମିତି ଫ୍ରଡ଼୍ କରିବା ପାଇଁ ଚାହୁଁଥିଲା। ଆକ୍ଚୁଆଲି ମୋ ଫ୍ରେଣ୍ଡର ଗୋଟେ ତରକାରୀ, I mean ଭେଜିଟେବୁଲ୍ସର ସପ୍ ଅଛି। କ'ଣ ହେଉଛି, ତାଙ୍କର ପଇସା ଲୁଟିବାର ଆଇଡ଼ିଆ ବହୁତ ଟାଇପ୍ର ଅଛି। ସୋ ସେମାନେ ଦେଖନ୍ତୁ, ଆକ୍ଚୁଆଲି ତା ମୁଁ ଯେଉଁ କହୁଥିଲି ମୋ ଫ୍ରେଣ୍ଡର ଭେଜିଟେବଲ୍ ସପ୍ ଅଛି, ଆକ୍ଚୁଆଲି ତାକୁ କେମିତି ସେମାନେ ଟ୍ରାପ୍ କରିଛନ୍ତି। ସେମାନେ ଗୋଟେ ନମ୍ବରରୁ ତାକୁ ମେସେଜ୍ କରିଛନ୍ତି କି ମୋତେ ଏମିତି ଏମିତି ଜିନିଷ ଦରକାର। ଆଉ ତାର କପି ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ଏଠି ଦେଖନ୍ତୁ, ସେ ଲେଖା ହେଇଛି ସବୁ vegetables price, I mean quantity ଲେଖା ହେଇଛି, କେତେ କ'ଣ ତାକୁ ଦରକାର। କେମିତି ହେଇଗଲା, ଦେଖିପାରୁଥିବେ, ଆଳୁ ଲେଖା ହେଇଛି 10 କିଲୋ, ଲୌକି ଲେଖା ହେଇଛି 10 କିଲୋ। ଏମିତି ସେମାନେ ବଡ଼ ଗୋଟେ ଅର୍ଡ଼ର ଦେବେ। ସୋ ଦେନ୍ ସେମାନେ କହିବେ କି ଆମେ ଆର୍ମି କ୍ୟାମ୍ପରୁ କହୁଛୁ, ଆମେ ତୁମ ଏଇଟା ଗୋଟେ ସିକ୍ରେଟ୍ ମିଶନ। ଆଣ୍ଡ ମୁଁ ଆପଣଙ୍କୁ ତା'ର ଅଡ଼ିଓ କ୍ଲିପ୍ ରଖିଛି, ମୁଁ ରେକର୍ଡ଼ିଂ ମୁଁ ଆପଣଙ୍କୁ ଶୁଣେଇବି ଏଥିରେ। ଆପଣ ପ୍ଲିଜ୍ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଣ୍ଡ ଦେଖନ୍ତୁ, ଏମିତି ଫୋନ୍ କରିବେ କି ସେମାନେ ଆର୍ମି କ୍ୟାମ୍ପରୁ କହୁଛନ୍ତି ଆଣ୍ଡ ଏଇଟା ଆମ ସିକ୍ରେଟ୍ ମିଶନ, ତ ଆମକୁ ଏତିକି ଜିନିଷ ଦରକାର, ଆପଣ କାଲି ସକାଳୁ ଏଇଟା ରେଡ଼ି କରି ରଖନ୍ତୁ, ଆମେ ଆପଣଙ୍କ ପାଖରୁ ଆସିକି କଲେକ୍ଟ କରିଦେବୁ। ସୋ ଏମିତି ସେମାନେ କଲ୍ କରିବେ, ଏମିତି ଅର୍ଡ଼ର ଦେବେ। ସୋ ଦେନ୍ ସେମାନେ କାହିଁକିନା ଏତେ ବଡ଼ ଅର୍ଡ଼ର ଦେଉଛନ୍ତି, ଜଣା ନାହିଁ କିଛି ନାହିଁ, ମାନେ ତ ଯାହାର ବି ଡାଉଟ୍ ଆସିବ ନା। ତ ସେଇଥିପାଇଁ ସେମାନେ କ'ଣ କରିବେ, ଆପଣଙ୍କୁ ଏମିତି ଗୋଟେ ଦେଖିପାରୁଥିବେ, ଏଇଟା ଗୋଟେ ଆର୍ମିର ଗୋଟେ କ୍ୟାଣ୍ଟିନ୍ର କାର୍ଡ଼, ଗୋଟେ ID card, କାହାର ପତା ନାହିଁ, ଗୋଟେ ନାମ ଏଠି ଲେଖା ହେଇଛି ଅମନ ବୋଲି। ତ ଏମିତି ସେମାନେ ଗୋଟେ ଏଇଟା ସବୁ ହ୍ୱାଟ୍ସଆପ୍ରେ ସେମାନେ ସେୟାର କରିବେ। ପ୍ଲସ୍ ଦେଖିପାରୁଥିବେ, ଏମିତି ମାନେ ଆପଣଙ୍କୁ ବିଶ୍ୱାସ, ଜଣେ ବିଶ୍ୱାସ ହେବା ପାଇଁ ସେମାନେ ଦେଖନ୍ତୁ ଏମିତି ସବୁ ଫ୍ରଡ଼୍ କାମ କରନ୍ତି। ତ ଏମିତି ସବୁ ଫଟୋ ଦେଲା ପରେ ଆପଣ ବି ବିଶ୍ୱାସ କରିଯିବେ। ତ ସେମିତି ବିଶ୍ୱାସ କରିକି ଜିନିଷ ସବୁ ଆଣିକି ରଖିବେ। ଦେନ୍ ତାକୁ କଲ୍ କରିବେ, ସିଏ କହିବ କି ହଁ ନାଇଁ, ଆକ୍ଚୁଆଲି ଆମର କ୍ୟାସ୍ ପେମେଣ୍ଟ ହୁଏନି, ଆମେ ଅନଲାଇନ୍ ପେମେଣ୍ଟ କରିବୁ, ତ ଆପଣଙ୍କର ATM card number ଦିଅନ୍ତୁ। ଦେନ୍ ଯଦି ଆପଣ କହିବେ ମୋ ପାଖରେ ATM card ନାହିଁ, ତ ସେ କହିବେ କି ଆପଣଙ୍କର ଫୋନ୍ପେ ନମ୍ବର ଦିଅନ୍ତୁ। ଦେନ୍ ଫୋନ୍ପେରେ ନୋଟିଫିକେସନ୍ ପଠାଇବେ। ତ ଏଇଭଳିଆ ଏମିତି ସେମାନେ ଫ୍ରଡ଼୍ କରନ୍ତି। ସୋ ପ୍ଲିଜ୍ ଆପଣମାନେ ଯଦି ଜାଣିନାହାନ୍ତି, ଆଶା କରୁଛି ଅଧିକାଂଶ ଲୋକ ଜାଣିଥିବେ, ଯେଉଁମାନେ ବି ଜାଣିନାହାନ୍ତି, ପ୍ଲିଜ୍ ବି ଆୱେର୍। ସୋ କୌଣସି ବି ଆପଣଙ୍କର ATMର କାର୍ଡ଼ ନମ୍ବର ହେଉ, CVV number ହେଉ ୟା ଆପଣଙ୍କର ଆଧାର ନମ୍ବର କାହାରିକୁ ସେୟାର କରନ୍ତୁ ନାହିଁ। ଆଣ୍ଡ OTP ଆସିଲେ ବି OTP କାହାକୁ ଦେବେ ନାହିଁ। କୌଣସି ବି ବ୍ୟାଙ୍କ ବାଲା କେହି ବି ଆପଣଙ୍କୁ ସେମିତି OTP ମାଗିବ ନାହିଁ। ସୋ ପ୍ଲିଜ୍ ଆପଣମାନେ କେବେ ବି କାହାକୁ ନିଜର OTP ବଗେରା ସେୟାର କରନ୍ତୁ ନାହିଁ। ତ ସେମିତି ତା ସହିତ ହେଲା, ସେ କାଲି ରାତିରେ ସେ ମୋତେ କଲ୍ କଲା, ଏଇ ମେସେଜଟି ମୋତେ ସେ ଫରୱାର୍ଡ଼ କଲା କି ଭାଇ, ଆଉ ଏମିତି ମୋତେ ଆସିଛି ଗୋଟେ ଅର୍ଡ଼ର, ବଡ଼ ଅର୍ଡ଼ର, ତ ସେ କାଲି ନେବ କହୁଛି ଜିନିଷ। ତ ମୁଁ କହିଲି ଠିକ୍ ଅଛି, ତୁମର ଗୋଟେ କାମ କର। ଆକ୍ଚୁଆଲି ଏମିତି କଲ୍ ମୋତେ ବି ଆଗରୁ ଆସିଛି, ତ ମୁଁ ତ ଜାଣିଛି ସେ ବିଷୟର, ତ ସେ ମୋତେ କେବେ ଟ୍ରାପ୍ କରିପାରିନି। ସୋ ତାକୁ ଦେନ୍ ସେ ମୋତେ କନଫରେନ୍ସରେ ନେଲା। ସୋ ଆପଣଙ୍କୁ ମୁଁ ତା'ର ଭିଡ଼ିଓର recording, sorry, audio recording clip ଅଛି, କଲ୍ ରେକର୍ଡ଼ିଂ ମୁଁ ଆପଣଙ୍କୁ ଶୁଣେଇବି। ସୋ ପ୍ଲିଜ୍ ଭିଡ଼ିଓଟି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ରେକର୍ଡ଼ିଂଟି ଶୁଣି ନିଅନ୍ତୁ। ସୋ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଭିଡ଼ିଓଟା ଆଜି ଅଫିସରୁ ହିଁ ରହିକି ବନାଉଛି। ଆକ୍ଚୁଆଲି ମୋତେ ବି ଟିକେ କୋଲ୍ଡ ହେଇଯାଇଥିଲା, ଆଉ ବେଙ୍ଗଲୋର ୱେଦର ବି ଟିକେ ଥଣ୍ଡା ଅଛି, ତ ସେଇଥିପାଇଁ ଜ୍ୟାକେଟ୍ ପିନ୍ଧିକି ଆସିବା ପାଇଁ ପଡ଼ିଲା। ତ ପ୍ଲିଜ୍ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ପ୍ଲିଜ୍ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା।
हाँ।
तो मैं तुमको जैसे ग्रामीण बैंक को ATM card to ATM card transfer करेगा। आपके पास में ग्रामीण बैंक का ATM card है ना बेटा?
ये
कार्ड है बेटा आपके पास में?
हाँ, उसका भी नहीं है अकाउंट तो।
आपके बीवी के पास में ATM card है?
हाँ, नहीं है, उसका भी नहीं है।
आपके पास में ATM card नहीं है?
मेरा पास ATM card नहीं है सर, वो ग्रामीण बैंक है ना, उसे नहीं लिया।
उसका ATM card नहीं है क्या आपके पास में ATM card?
ATM card तो नहीं है सर मेरे पास।
देख लीजिए बेटा, अगर आपके पास में कोई ATM card है तो मैं अभी आपको आर्मी मशीन से कार्ड टू कार्ड ट्रांसफर कर देता है पेमेंट।
अभी थोड़ा पैसा चाहिए तो सुबह आइटम मिलता सर, नहीं तो मेरे पास पैसा नहीं है सर। मैं छोटा दुकान है ना, इतना आइटम लेके आने का मेरे पास।
एक मिनट रुको बेटा, एक मिनट रुको, लाइन पर रुको, मैं सर से बात करके अभी आपको, एक मिनट रुको अभी। बेटा एक बार अपना फोन पे का नंबर बोलो, मैं मशीन से तुमको फोन पे को डालेगा। एक बार फोन पे का नंबर बोलो बेटा अपना।
वही नंबर है सर।
एक बार कंफर्म करा दीजिए बेटा नंबर।
हाँ, 9900644679।
1 मिनट, 900 9900।
हाँ।
आगे?
644।
644।
हाँ, 679।
679। एक मिनट रुको बेटा। हेलो।
हाँ सर।
बेटा आप फोन पे चलाते हो?
हाँ।
एक मिनट रुको बेटा, एक मिनट।
हाँ, हो गया।
हेलो।
हाँ सर।
एक मिनट बेटा, दोबारा से नंबर बोलो, 9900।
हाँ, 644679।
हाँ, एक बार तुम्हारा फोन पे चेक करो, तुम्हारे फोन पे को आर्मी मशीन से हाई हेलो करके आया, हाई करके आया, एक बार चेक करो, अपना फोन पे ओपन करो, अपना फोन पे ओपन करो बेटा।
हाँ, आ गया। हाय।
हाई करके आया? हाई करके आया ना?
हाय आ गया। हाँ, आया आया।
एक बार रिप्लाई करो हाई करके। आर्मी मशीन पे
उसका डालो सर, पता नहीं है।
क्या?
वो उसका डालना है, मेरे को मैसेज बराबर नहीं आता इसी में मेरे को।
अपना फोन पे ओपन कीजिए आप।
ओपन किया।
ये फोन पे ऐप्स होता है ना, फोन पे ऐप्स।
भैया, इसका हो गया, हाय आ गया, इसका भेजना पैसा।
अभी आप एक बार हाई करके मशीन को भेजो, एक बार हाई करके मशीन को भेजो।
अच्छा सर, इधर कीपैड वर्किंग नहीं है, टच बराबर नहीं है इसका। ये मेरा मोबाइल टच बराबर नहीं है सर।
क्या नहीं है? और आपके वो दूसरा नंबर पे फोन पे चलता है, दूसरा नंबर पे?
दूसरा नंबर सर, वही नंबर है सर मेरे पास सिर्फ, वो मोबाइल बराबर नहीं है इसलिए।
जो आपके, सुनो मेरी बात, जो आपका वाइफ का नंबर है।
सर?
जो आपका वाइफ का नंबर है ना?
नहीं है सर, एक ही नंबर है सर।
सर एक मिनट रुको, ये दूसरा नंबर है ना, एक मिनट रुको।
एक काम करना सर, दूसरा जगह में लीजिए सर, मेरे पास नहीं है आइटम।
क्या बेटा?
दूसरा जगह में लीजिए भैया।
बेटा मॉर्निंग को हम आपको कैश पेमेंट देंगे, 5 दिन का एडवांस दे देंगे हम आप लोगों को, क्या दिक्कत आ रहा है आपको?
देखिए अभी।
ए, तू कौन सा आर्मी से है रे?
सॉरी?
क्या?
तू कौन सा आर्मी से है?
आर्मी में कौन
कौन सा आर्मी बैंक से है बोलो?
क्या?
तुम कौन सा आर्मी बैंक से बोल रहे हैं बोलो? तुम कौन सा ये से बोल रहे हैं, कौन सा कैंप से बता रहा है रे?
CH3 battalion से।
हैं?
CH3 battalion.
तो तेरा आईडी नंबर बता।
क्यों, क्या करना है?
क्या करना है? चुतिया बना रहा है बे? हैं?
किसको?
किसको? साला आ गया इंडियन आर्मी को ये करने के लिए, कुत्ता कहीं का, नॉनसेंस इडियट। तू साला बास्टर्ड है बे, ठीक है ना? तू साला
ସୋ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଅଡ଼ିଓଟି ଠିକ୍ସେ ଶୁଣିପାରୁଥିବେ। ତ ଏଇଭଳି ଭାବରେ ସେମାନେ ଲୋକଙ୍କ ସହିତ ଫ୍ରଡ଼୍ କରନ୍ତି। ଆଣ୍ଡ ଆକ୍ଚୁଆଲି କ'ଣ ହେଲା, ଆପଣମାନେ ସମସ୍ତେ ଜାଣିଥିବେ କି ଆର୍ମି କହିଲେ, ଆର୍ମି ବିଷୟରେ କହିଲେ ସମସ୍ତଙ୍କୁ ବି ବାଧିବ। ଯେତେ ଜଣ ବି ଇଣ୍ଡିଆନ୍ ଅଛନ୍ତି, ସମସ୍ତଙ୍କୁ ବି ବାଧିବ। ସୋ ସେମିତି ତାଙ୍କ ସହିତ ମୋର ବି ଟିକେ ହେଇଗଲା, ମୁଁ ବି ଟିକେ ଏପଟ ସେପଟ। सो फ्रेंड, आप लोग देखे होंगे कि कैसे वो लोग के साथ बात हुआ, तो कैसे वो लोग फ्रॉड करते हैं। सो ये चीज़ नहीं है, बहुत टाइप का वो लोग फ्रॉड करते हैं। अभी तो कुछ दिन पहले मेरे को क्रेडिट कार्ड तरफ से भी कॉल आया था कि आपका रिवार्ड पॉइंट है तो आप उसको क्यों रिडीम नहीं करते हैं, आपको प्रॉब्लम आएगा, ये आएगा, तो हम लोग आपको 10,000 का रिवार्ड का कॉइन है, आपको 10,000 रुपीज़ मिलेगा। ऐसे ऐसा करके बहुत सारा ऐसा कॉल आता है। सो प्लीज़ फ्रेंड्स, कभी भी आपका कोई भी पर्सनल चीज़ शेयर मत कीजिए, OTP मत दीजिए। Thank you.